ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ ପ୍ରଧାନ ଅର୍ଣ୍ଣା ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି କିଛି ଇନକମ୍ କି ଟେକ୍ନିକାଲ୍ ଟ୍ରିପ୍ସ ନା, ଆଜି ଗୋଟେ ସର୍ଟ ବ୍ଲଗ୍ଟା ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ଭିଲେଜ୍ର ଗୋଟେ ଏକ୍ସପିରିଏନ୍ସ ଦେଖେଇବି। ତ ବହୁତ ସାରା ଲୋକମାନେ ଟାଉନ୍ରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଗୋଟେ ସର୍ଟ ବ୍ଲଗ୍ଟା ଆଣିଛି, କାହିଁକିନା କୌଣସି ଟାଉନ୍ ହେଉଥାଏ ତ ଭିଲେଜ୍ରେ କିଛି ଏକ୍ସପିରିଏନ୍ସ ଜାଣିପାରୁନାହାନ୍ତି କି କିଛି ଫିଲ୍ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବ୍ଲଗ୍ ନେଇ ଆସିଛି, କେମିତି ଆପଣ ଗୋଟେ ଭିଲେଜ୍ର ଏକ୍ସପିରିଏନ୍ସ ଦେଖନ୍ତୁ। ତ ଫାର୍ଷ୍ଟ ସର୍ଟ ଫୁଟେଜ୍ ନେଇ ଆସିଛି ଆଉ ସର୍ଟ ଫୁଟେଜ୍ର ଏକ୍ସପିରିଏନ୍ସ। ତ ଟାଇମ୍ ଟୋଟାଲ୍ 5:17 ହେଇଯାଇଛି ଆଉ 5:17 ମୁଁ ଷ୍ଟାର୍ଟ କରୁଛି। ତ ସବୁ ଏକ୍ସପିରିଏନ୍ସ ମୁଁ ଦେଖେଇଦେବି। ତ ଫ୍ରେଣ୍ଡସ୍, ମୁଁ କେଉଁଠି ଅଛି, କ'ଣ କ'ଣ ଚାଲିଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ଟନେଲ୍ ଟାଇପ୍ର ଚାଲିଛି। ତ ଏଇଠି ଗୋଟେ ଜଷ୍ଟ ଗୋଟେ ବ୍ରିଜ୍ ଚାଲିଛି। ତ ବ୍ରିଜ୍ରେ ମୁଁ କେମିତି କ'ଣ ଦେଖେଇବି? ତ ଟନେଲ୍ ଦେଖନ୍ତୁ, ଏଇଠି ଗୋଟେ ଟନେଲ୍ ଅଛି। ଏ ଟନେଲ୍ଟାକୁ ଟୋଟାଲ୍ ମୁଁ ଡେଇଁକି ଯିବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟୋଟାଲ୍ ଟନେଲ୍ ଡେଇଁକି ଆସିଲା। ଡେଇଁକି ଆସିଲା ପରେ ଦେଖନ୍ତୁ, ଏଇଠି ବ୍ରିଜ୍ଟା ଷ୍ଟାର୍ଟ କରୁଛି। ବ୍ରିଜ୍ ଦେଖନ୍ତୁ, ବହୁତ ସାରା ମେସିନ୍ ଆସିଛି। ତ ମେସିନ୍ ତ ଏଇଠି ଦେଖିପାରନ୍ତୁ। ତ ମୁଁ ପାଖକୁ ଗଲେ ଆପଣଙ୍କୁ ଆଉ ସାରା ଫୁଟେଜ୍ ଦେଖାଉଛି।
Equals my desire. I cannot persuade you. To my affection.
Totally ଗୋଟେ ଲୁହାର ବ୍ରିଜ୍ ହେଇଛି। ତ ସେ ଯେଉଁ ବ୍ରିଜ୍ଟା ତିଆରି ହେବା ପାଇଁ, ସେ ବ୍ରିଜ୍ ତିଆରି ପାଇଁ, ତ ଦେଖନ୍ତୁ ତଳେ କେମିତି ଗୋଟେ ପାଣି ଚାଲୁଛି। ତ ପାଣି ଦେଖନ୍ତୁ, ଏଇ ଟନେଲରେ, ଲୁହା ବ୍ରିଜ୍ରେ ପାଣି ଚାଲୁଛି। ତ ଆପଣଙ୍କୁ ପୁରା ଏକ୍ସପିରିଏନ୍ସ ଦେଖନ୍ତୁ, ଏଇ ବହୁତ ସାରା ଟନେଲରେ ମୁଁ ଚାଲୁଛି। ତ ଆର ଏକ୍ସପିରିଏନ୍ସ ଦେଖିଲେ ଦେଖନ୍ତୁ, ଏଇଠି ପାଣି ଫାଣି ଭଲସେ ଚାଲୁଛି। ତ ସବୁ ଫୁଟେଜ୍ ଆପଣ ଦେଖେଇ ଦେଉଛି।
Equals my desire. I cannot persuade you.
ଛୋଟ ପାର୍ଟିଟେ ହେଇଯାଉଛି ଏଇଟା। ଗାଁରେ ତ ଏକ୍ସପିରିଏନ୍ସ ବରା ଆଳୁ ଚପଟା ଆଉ କିଛି ମିଳିବନି। ଆଉ ଏଇଠି ତ ସହର ନିଜେ ପିଜା ବର୍ଗର ଧରିକି ଆସିବୁ।
ପାଇଁ ବି ଛୋଟା ମୋଟା।
ନ ଦେ ତୁ ମତେ।
ନାଇଁ ଦେ, ମୁଁ
ତ ଦେଖନ୍ତୁ କେମିତି ଗଣ୍ଡଗୋଳ କରୁଛନ୍ତି।
No, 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 no. Look at the
Equals my desire.
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଜି ଟୋଟାଲ୍ ଇଭିନିଂ ହେଇଗଲାଣି, ଆମେ ଯାଉଛୁ ଏବେ ଘରକୁ। ତ ଟୋଟାଲ୍ ଫୁଟେଜ୍ କ'ଣ ଆଉ କିଛି ଏକ୍ସଟ୍ରା ଫୁଟେଜ୍ ଅଛି ଆଜି ଦେଖେଇଦେବି। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ନେକ୍ସଟ ବ୍ଲଗ୍ ଆପଣ ଏମିତି ଭିଲେଜ୍ ଦୃଶ୍ୟ ଆପଣ ଦେଖିବାର ଅଛି, ତ କମେଣ୍ଟ କରନ୍ତୁ। ମୁଁ ଆଗକୁ ନେକ୍ସଟ ଏମିତି ଭିଲେଜ୍ ବ୍ଲଗ୍ ନେଇକି ଆସିବି।